ପ୍ରିୟ ଦର୍ଶକ, କୋରାପୁଟ ଝଲକକୁ ସ୍ୱାଗତ କରୁଛୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଚୀନ ଆକାଶରେ ଏକା ସଙ୍ଗେ ଦେଖାଗଲା ତିନୋଟି ସୂର୍ଯ୍ୟ। ଜାଣନ୍ତୁ ଚମତ୍କାର ଦୃଶ୍ୟ ପଛର ବୈଜ୍ଞାନିକ କାହାଣୀ। ତା ପୂର୍ବରୁ ଆପଣଙ୍କୁ କହି ରଖୁଛୁ ଯେ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ସେୟାର କରନ୍ତୁ। ଏମିତିଆ ନ୍ୟୁଜ୍ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ର ଅଲ୍କୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ କ'ଣ ସେଇ ଦେଖାଗଲା ତିନୋଟି ସୂର୍ଯ୍ୟ, ଚାଲନ୍ତୁ ଯିବା ଖବର ଭିତରକୁ। ଖବରଟି ହେଉଛି, ଆପଣ ଆକାଶରେ ପ୍ରତିଦିନ ସୂର୍ଯ୍ୟଙ୍କୁ ତ ନିଶ୍ଚିତ ଦେଖୁଥିବେ। ଆଉ ଆମେ ସମସ୍ତେ ଜାଣିଛେ ଯେ ଆକାଶରେ ଗୋଟିଏ ସୂର୍ଯ୍ୟ ଦେଖାଯାଏ। କିନ୍ତୁ ଥରେ ଭାବନ୍ତୁ ତ, ଆପଣ ସକାଳୁ ଉଠି ଯେତେବେଳେ ଆକାଶକୁ ଅନାଇବେ ଆଉ ଆପଣଙ୍କୁ ଗୋଟିଏ ନୁହଁ ତିନୋଟି ସୂର୍ଯ୍ୟ ଦେଖାଯିବ, ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ କି ନାହିଁ? ଯଦି ଆପଣଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଆକାଶରେ ଦେଖିବାକୁ ମିଳିଛି ଏଭଳି ଅନୁରୂପ ଦୃଶ୍ୟ। ଯେତେବେଳେ ସାରା ବିଶ୍ୱ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ କରୁଥିଲା, ସେତେବେଳେ ଚୀନବାସୀ ପ୍ରକୃତିର କିଛି ଅପୂର୍ବ ଦୃଶ୍ୟର ସାକ୍ଷୀ ବନାଇ ଯାଇଥିଲେ। ତାରିଖ ଥିଲା 31 ଡିସେମ୍ବର 2019, ଅର୍ଥାତ୍ ନ୍ୟୁ ଇୟରର ଆଗ ଦିନ। ଚୀନର ଉତ୍ତର ପୂର୍ବ ସ୍ଥିତ ଜିଲିନ ପ୍ରାନ୍ତର କିଛି ସହରରେ ଏକା ସଙ୍ଗେ ଆକାଶରେ ଦେଖିବାକୁ ମିଳିଥିଲା ତିନୋଟି ସୂର୍ଯ୍ୟ। ସକାଳୁ ସକାଳୁ ଚତୁଃପାର୍ଶ୍ୱରେ ସବୁଦିନ ଅପେକ୍ଷା ଆଲୋକିତ ଦେଖାଯାଉଥିଲା। ଆଉ ଯେତେବେଳେ ଲୋକମାନେ ଘରୁ ବାହାରକୁ ଆସି ଦେଖୁଥିଲେ, ସେତେବେଳେ ସେମାନଙ୍କୁ ଆକାଶରେ ତିନୋଟି ସୂର୍ଯ୍ୟ ଦେଖାଯାଉଥିଲା। ଏହାପରେ ରାସ୍ତାରେ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିଲା, କାହିଁକି ନା ଲୋକ ଗୋଟିଏ ସୂର୍ଯ୍ୟ ଦେଖନ୍ତି, କିନ୍ତୁ ଏଇ ଦିନ ତିନୋଟି ସୂର୍ଯ୍ୟ ଦେଖାଯାଇଥିଲା। ସାଧାରଣ ଲୋକଙ୍କ ପାଇଁ ଏହି ଦୃଶ୍ୟ ଚମତ୍କାର ଭଳି ଥିଲା, କିନ୍ତୁ ଏହା ପଛରେ ଏକ ବୈଜ୍ଞାନିକ କାରଣ ରହିଛି। ସେ କାରଣଟି ହେଉଛି ଯେ ସେଥିମଧ୍ୟରୁ ଦୁଇଟି ସୂର୍ଯ୍ୟ ଆଂଶିକ ଦୃଶ୍ୟମାନ ହେଉଥିବା ବେଳେ ମଝିରେ ଥିବା ସୂର୍ଯ୍ୟ ସମ୍ପୂର୍ଣ୍ଣ ଦେଖାଯାଉଥିଲା। ପାଖାପାଖି 20 ମିନିଟ୍ ଧରି ଆକାଶରେ ଏହି ବିରଳ ଘଟଣା ଦୃଶ୍ୟମାନ ହେବା ପରେ ଦୁଇଟି ସୂର୍ଯ୍ୟ ଗାୟବ ହୋଇଯାଇଥିଲା। ବୈଜ୍ଞାନିକଙ୍କ ଭାଷାରେ ଏହାକୁ ସନ୍ ଡଗ୍ ବୋଲି କୁହାଯାଏ। ଏବଂ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କ'ଣ ଏହି ସନ୍ ଡଗ୍? ତାହେଲେ ଅଧିକ ଖବର ଏମିତିଆ ଦେଖୁଥିବା ପାଇଁ କେବଳ କୋରାପୁଟ ପେଜକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଅଧିକ ଖବର ଜାଣିବା ପାଇଁ କୋରାପୁଟ ଝଲକକୁ ସବୁବେଳେ ଫଲୋ କରୁଥାନ୍ତୁ। ଖବରକୁ ଏଇଠି ରଖୁଛୁ। ସଦାସର୍ବଦା ଆପଣଙ୍କ ପାଖରେ କୋରାପୁଟ ଝଲକ। ନମସ୍କାର।